ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ଆଜି ଆମେ ଯାଉଛୁ ସାଙ୍ଗ ହେରିକା ଦୁଇ ତିନି ଜଣ ଦଣ୍ଡାଧର ଡ୍ୟାମ୍ ବୁଲି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ଖରା ହେଉଛି। 12ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଜି ବାହାରିବାରେ ବହୁତ ଲେଟ୍ ହେଇଗଲା। ଘରେ ଟିକେ କାମ ଥିଲା, କାମ ସାରିକି ବାହାରିଲା ବେଳକୁ 12ଟା ପାଖାପାଖି ଲେଟ୍ ହେଇଗଲା। ବର୍ତ୍ତମାନ ଆମେ ବାହାରିକି ଏବେ ମୁଁ ଯିବି କାମାକ୍ଷାନଗର। କାମାକ୍ଷାନଗର ସାଙ୍ଗ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ଆମେ ଯିବୁ ଦଣ୍ଡାଧର ଡ୍ୟାମ୍। ଯିବା, ଦେଖିବା ଆଜି କେଉଁ ଭଳିଆ କେମିତି କ'ଣ ଏନ୍ଜୟ ହେଉଛି। ଆଜି ତ ଫୁଲ୍ ଏନ୍ଜୟ ହେବ। ମୋର ଫାର୍ଷ୍ଟ ଟାଇମ୍, ମୋ ସାଙ୍ଗର ଫାର୍ଷ୍ଟ ଟାଇମ୍, ଆଉ ଜଣେ ସେ ଥରେ ଯାଇଛି। ଆମକୁ କୌଣସି ରୋଡ଼ ଜଣା ନାହିଁ। ଯିବା, ଦେଖିବା, ପଚାରି ପଚାରି ନହେଲେ ଯିବା। ଆଉ ଆଜି ଯେମିତି ହେଲେ ଆମେ ଯିବା ସେଠିକି। ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ କେଟିର ଘରେ। ଏଇଟା ହେଉଛି କେଟିର ଘର। ଏବେ କେଟି ବାହାରିକି ଆଉଛି। ଆପଣମାନେ ଦେଖିପାରୁଥିବେ, କେଟି ପା ରେଡ଼ି। ଆମେ ଏବେ ଯିବୁ ଗାଡ଼ିରେ ବସିକି। ଆଉ କେଟି ଆସି ପହଞ୍ଚିଲା, ଯିବା।
ହଁ, ଯିବା ଯିବା।
ଚାଲ।
ଏବେ ଆମେ ଯାଉଛୁ ଦଣ୍ଡାଧାର। ଆଉ ଦଣ୍ଡାଧାର ଏଠୁ ହେଉଛି 26 କିଲୋମିଟର। ଦେଖିପାରିବେ ଦଣ୍ଡାଧାର, ଦେଖନ୍ତୁ, ବୋର୍ଡ଼ ଦେଖାଉଛି, ଦଣ୍ଡାଧାର 26 କିଲୋମିଟର।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ କଙ୍କଡ଼ାହାଡ଼ ଠାରେ। ଏଇଟା ହେଉଛି କଙ୍କଡ଼ାହାଡ଼ର ମାର୍କେଟ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏଇ ଟ୍ରାଫିକଠୁ ଡାହାଣ ପଟକୁ ଯିବା। କଙ୍କଡ଼ାହାଡ଼ ମାର୍କେଟ ଠାରୁ ଦଣ୍ଡାଧର ଡ୍ୟାମର ଦୂରତା ମାତ୍ର 8 କିଲୋମିଟର। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଦଣ୍ଡାଧର ପାର୍କ ଭିତରେ। ଆପଣମାନେ ଦେଖିପାରୁଥିବେ, ଏବେ ଜାଗାଟା ମସ୍ତ ହେଇଛି। ଏଇଟା ଭୋଜି ଭୁଜା କରିବା ପାଇଁ ପ୍ଲେସ୍ଟା ମସ୍ତ ହେଇଛି ପୁରା। ଆଉ ଆଗପଟେ ଅଛି ଆମର ଦଣ୍ଡାଧର ଡ୍ୟାମ୍ଟା। ଦେଖିବା କେଟି ବଜା କେମିତି ଲାଗୁଛି। କେଟି, କେଟି, କେମିତି ଲାଗୁଛି ଏରିଆଟା?
ଜାଗାଟା ଭଲ ଲାଗୁଛି ଭୋଜିଭାତ କରିବା ପାଇଁ। ଆପଣ ଯଦି ଆସିବା ଚାହୁଁଛନ୍ତି, ଆପଣ ଫ୍ୟାମିଲି ସହିତ ଆସିପାରନ୍ତୁ କି ଏକଲା ବି ଆସିଲେ ଭଲ। ଜାଗା ଦେଖୁଛନ୍ତି ଆପଣ କେମିତି ଅଛି। ମୋତେ ତ ଭାଇ ବହୁତ ଭଲ ଲାଗୁଛି, କାରଣ ମୁଁ ଦୁଇଟା ଫଟୋ ବି ଉଠାଇ ଦେଇଛି। ତାପରେ ଆଗକୁ ଦେଖିବା ବ୍ଲଗ୍ରେ ଆଉ।
ଏବେ ଆମେ ଉପରକୁ ଯିବା, ଦେଖିବା କେମିତି କ'ଣ ଅଛି ଏଇଟା। ମୋର ଫାର୍ଷ୍ଟ ଟାଇମ୍, କେଟିର ଫାର୍ଷ୍ଟ ଟାଇମ୍, ଆମେ ଦୁଇ ଜଣ ଫାର୍ଷ୍ଟ ଟାଇମ୍ ପଚାରି ପଚାରି ଆସିଛୁ।
ହଁ, ଜାଗାଟା ଦେଖ ଯାହାହେଲେ ଭଲ ଲାଗୁଛି, କାରଣ ବାଟଟା ଟିକେ ଏଇଠୁ ଆପଣଙ୍କର ଘରୁ ଆମର ପଡ଼ିଯାଉଛି 30 କିଲୋମିଟର। ଆପଣ ଯାହାହେଲେ ଆସିଲେ ବି ଯାହାକୁ ବାଟ ପଚାରିକି ଆସିପାରନ୍ତି। ତାପରେ ଏବେ ତ ସବୁ ସରିଯାଇଛି। ଏବେ ଯିବା ଘଣ୍ଟାଧାର ଡ୍ୟାମ୍ ଉପରକୁ ଯିବା, ଦେଖିବା, ଦେଖିଲା ପରେ ପରେ ଆଉ।
ଆପଣମାନେ ଯଦି ଆସନ୍ତି କାମାକ୍ଷାନଗରରୁ, ତାହେଲେ କାମାକ୍ଷାନଗରରୁ ଏଇଟା ପଡ଼ିଯାଉଛି ପାଖାପାଖି 30 କିଲୋମିଟର ଭିତରେ ପଡ଼ିଯାଉଛି। ଢେଙ୍କାନାଳରୁ ଆସିଲେ ଆପଣଙ୍କୁ ପଡ଼ିଯିବ ସେ 60 କିଲୋମିଟର ଭିତରେ ପଡ଼ିଯିବ। ପ୍ଲେସ୍ଟା ମସ୍ତ ହେଇଛି, ଆପଣମାନେ ନିଶ୍ଚୟ ଆସନ୍ତୁ ଏଠି ଦେଖନ୍ତୁ। ପାର୍କଟା ତ ମସ୍ତ ହେଇଛି ପୁରା। ଆପଣ ଦେଖିପାରୁଥିବେ ପଛରେ ପାର୍କଟା କେଉଁ ଭଳିଆ କେମିତି କ'ଣ ହେଇଛି। ଆମେ ଏବେ ଉପରକୁ ଯିବା, ଡ୍ୟାମ୍ ଦେଖିବା। ଆମେ ଏବେ ଅଛୁ ପାର୍କ ଭିତରେ। ଆମେ ଏବେ ଉପରକୁ ଯିବା, ଦେଖିବା କେମିତି କ'ଣ ହେଉଛି ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଦଣ୍ଡାଧର ଡ୍ୟାମ୍ ଉପରେ। ଆପଣ ମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ, ଏଇଟା ହେଉଛି ଆମ ଦଣ୍ଡାଧର ଡ୍ୟାମ୍, ଦେଖିପାରୁଥିବେ। କେଟି ସେ ଯାଇକି ପାଣି ପାଖରୁ ବୁଲିକି ଆଇଲାଣି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଉଛି ଦଣ୍ଡାଧର ଡ୍ୟାମ୍। ସେଇଟା ହେଉଛି ତାର ଏଣ୍ଟ୍ରି, ସେପଟେ ତାର ଏଣ୍ଟ୍ରି ଗେଟ୍ ଅଛି। ଆମେ ସେଇଠୁ ସେପଟୁ ଆସିଲୁ ଏଇଠିକି ପୁରା। ଏଇଟା ମୋ ଗାଡ଼ି ସେପଟେ। ଏଇଟା ହେଉଛି ଦଣ୍ଡାଧର ଡ୍ୟାମ୍। ଏଇଟା ମୋ ଫାର୍ଷ୍ଟ ଟାଇମ୍, କେଟିର ଫାର୍ଷ୍ଟ ଟାଇମ୍। ଆପଣ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ପାଣି କଭର୍ କରିଦେଇଛି। ପିକନିକ୍ ପାଇଁ ଏଇଟା ପୁରା ମସ୍ତ ଜାଗା ଅଛି। ଆପଣମାନେ ଏଠି ପିକନିକ୍ କରିପାରିବେ। ଖାଲି ଏତିକିଟା ପ୍ରୋବ୍ଲେମ୍, ମାନେ ଯେଉଁ ରୋଷେଇବାସ ପାଇଁ ଯେଉଁ ପାଣିଟା ଆପଣମାନେ ବ୍ୟବହାର କରିବେ, ସେଟା ବି ପାଖାପାଖି ନାହିଁ। ଆପଣମାନଙ୍କୁ ପାଖ ଗାଁକୁ ଯିବାକୁ ପଡ଼ିବ, ପାଖ ଗାଁରୁ ଆଣିବାକୁ ପଡ଼ିବ ପାଣିଟା। ଜାଗାଟା ପୁରା ମସ୍ତ ଅଛି। ମୋ ଫାର୍ଷ୍ଟ ଟାଇମ୍ ଅଛି, କେଟିର ଫାର୍ଷ୍ଟ ଟାଇମ୍ ଏଠି। କେଟି ଏଇଠି ବଇଛି। ଜାଗାଟା ପୁରା ମସ୍ତ ଅଛି। ପାଗଟା ପୁରା ଭଲ ମସ୍ତ ଅଛି। ମେନ୍ କଥା ହେଉଛି ପାଗଟା ଆଜି ମସ୍ତ ଅଛି। ଆପଣ ଦେଖିପାରୁଥିବେ, ୟାର ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ କେତେ ବଡ଼ ଖାଲଟା, ବହୁତ ହାଇଟ୍ରେ ବନା ହେଇଛି, ମାଟି ବନ୍ଧ ପୁରା ଏରିଆଟା। ସେପଟେ ତାର ପାଣି ସବୁ ବାହାରୁଛି, ସେ ବାହାରିକି ସେଟା ସେପଟେ ଯାଉଛି। ଆଜି ପାଗଟା ମସ୍ତ ଅଛି ପୁରା, ଖରା ନାହିଁ, ବର୍ଷା ନାହିଁ। ଆପଣମାନେ ଦେଖନ୍ତୁ ଦଣ୍ଡାଧର ଫୁଲ୍ ଭ୍ୟୁଟା ଦେଖନ୍ତୁ, କେତେ ବଡ଼ ଏରିଆରେ ପାଣି ଏଠି ଷ୍ଟୋର୍ ହେଇ ରହିଛି। ବହୁତ ବଡ଼ ଏରିଆ ଷ୍ଟୋର୍ ହେଇ ପାଣି। ଦେଖନ୍ତୁ, ସେଇଠି ଗୋଟେ ପିଲା ଦୁଇଟା ଅଛନ୍ତି ସେଇଠି। ସେପଟେ ତାର ପାଣି ତଳକୁ ଛାଡ଼ା ହେଉଛି। ଏଇଟା ଅଛି ତାର ପାର୍କଟା, ଏଇଟା ତା ପାର୍କ। ଆମେ ଏବେ ହେଇ ଯାଇ ତଳେ ଥିଲୁ ଫାଷ୍ଟ, ତାପରେ ଏବେ ଉପରକୁ ଆସିଲୁ। ଏଇଟା ପୁରା ଉପର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଏଠି ଫ୍ୟାମିଲି ଭୋଜି ପାଇଁ ମସ୍ତ ହେଇଛି। ସେପଟ ଜାଗା ଅଛି, ଆପଣମାନେ ସେପଟେ ଚାହିଁଲେ ଭୋଜି କରିପାରିବେ, ତଳେ ଚାହିଁଲେ ଭୋଜି କରିପାରିବେ, ଆପଣମାନେ ଚାହିଁଲେ ସେପଟେ ବି ଭୋଜି କରିପାରିବେ। ଭୋଜି କରିବା ପାଇଁ ବହୁତ ଜାଗା ଅଛି। ଏବେ ଜାଗାଟା ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଥରେ ଆସିକି ଏରିଆ ବୁଲିକି ଯାଆନ୍ତୁ, ପୁରା ଶାନ୍ତ ପରିବେଶ। ଆପଣ ଥରେ ଏରିଆ ବୁଲିକି ଯାଆନ୍ତୁ, ଏରିଆଟା ବହୁତ ଭଲ ମସ୍ତ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ଏରିଆଟା। ଲୋକମାନେ ବି ଏପଟେ ସବୁ ଯିବା ଆସିବା କରୁଛନ୍ତି, ବହୁତ ଲୋକ ଆଉଛନ୍ତି। ଆମେ ଆସିବା ପୂର୍ବରୁ ବି ବହୁତ ଲୋକ ଥିଲେ। ଆମେ ଏବେ ଯେଉଁ ଆସୁଛୁ, ତଥାପି ଲୋକ ବହୁତ ଗୁଡ଼ା ଆଉଛନ୍ତି ସେପଟେ। ଏପଟେ ବହୁତ ଗୁଡ଼ିଏ ଲୋକ ଆଉଛନ୍ତି ବୁଲାବୁଲି କରିବା ପାଇଁ। ଆମେ ଆସିବା ଟିକେ ଲେଟ୍ ହେଇଗଲା, 2ଟା ପାଖାପାଖି ହେଇଗଲାଣି। ସକାଳ ଟାଇମ୍ଟା, ସନ୍ଧ୍ୟା ଟାଇମ୍ଟା ଲୋକମାନଙ୍କର ଭିଡ଼ ପ୍ରବଳ ଏଇଠି ହେଉଛି। ଲୋକମାନେ ଆସୁଛନ୍ତି, ଫଟୋ ଫଟୋ ସୁଟ୍ କରୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଏଇଟା ବୁଲାବୁଲି କରୁଛନ୍ତି ଏମାନେ। ଜାଗାଟା ମସ୍ତ ଅଛି। ଆପଣଙ୍କୁ ଦଣ୍ଡାଧର ଗେଟ୍ଟା ମୁଁ ଦେଖାଉଛି। କେଠି ଅଲରେଡ଼ି ଗେଟ୍ ଠିକ୍ ଗଲାଣି। ଆପଣ ତଳକୁ ବି ଯାଇପାରିବେ, ରୋଡ଼ ଅଛି, ତଳକୁ ଯାଇପାରିବେ, ଏପଟକୁ ଯାଇପାରିବେ। ମୁଁ ଆପଣଙ୍କୁ ଏବେ ଏପଟେ ଦେଖାଉଛି। ଦେଖନ୍ତୁ ପାଣି କେତେ କ'ଣ ଅଛି ଷ୍ଟୋର୍ ହେଇକି। ଆମେ ଏବେ ଅଛୁ ଉପର ଫ୍ଲୋରରେ, ଆମେ ଏବେ ସେଇ ତଳ ଫ୍ଲୋରକୁ ଯିବା। ଦେଖନ୍ତୁ, କେଟିର ଫୁଲ ଡରି ଡରି ଆସୁଛି। କେତେ କେମିତି ଲାଗୁଛି? ଡର?
ଭଲ ଲାଗୁଛି ଜାଗା।
ଭଲ ଲାଗୁଛି?
ଡର ଲାଗିଲା।
ଦେଖନ୍ତୁ ଏଟା ଗେଟ୍ଟା, ପାଣି କେତେ ଜୋରରେ ବାହାରୁଛି। ସେଇପଟୁ ପାଣି ବହୁତ ଜୋରରେ ବାହାରୁଛି। ଏବେ ଗେଟ୍ ଖୋଲା ହେଇନି, ତଥାପି ଭଲ ଲାଗୁଛି ଏଇଟା। ଦେଖନ୍ତୁ ଆପଣମାନେ, ବହୁତ ଚଢ଼େଇ ମାନେ ବୁଲାବୁଲି କରୁଛନ୍ତି। ହୁଏତ ମୋ ସାଉଣ୍ଡ ଆପଣଙ୍କୁ ଆସିନପାରେ, କାହିଁକିନା ପାଖରେ ପାଣି ବହୁତ ଜୋରରେ ତଳେ ପଡ଼ୁଛି, ସେଥିପାଇଁ ସାଉଣ୍ଡ ଆସିନପାରେ। ଏବେ ଆମେ ସେତେବେଳେ ଆମେ ଥିଲୁ ସେ ଉପରେ ଥିଲୁ, ଏବେ ଆମେ ଆସି ତଳକୁ ଆଇଛୁ, ସେଇ ବାଟେ ତଳକୁ ଆସିଲୁ। ଏଠି ବୁଲାବୁଲି କରୁଛୁ, ଆପଣମାନେ ଦେଖିପାରୁଥିବେ, ବହୁତ ତଳେ ଅଛି ପୁରା। ଏଇଠି ଆମର ଚାରିଟା ଗେଟ୍ ଅଛି। ଏଇଟା ଗଲା 1 ନମ୍ବର ଗେଟ୍, 2 ନମ୍ବର ଗେଟ୍, ସେପଟେ 3, ତାପରେ 4। ଏଇଟା ଗେଟ୍ ଖୋଲା ହେଇନି। ଟୋଟାଲ ଗେଟ୍ ଆମର ସବୁ ଏଇଟା ଦେଖନ୍ତୁ କେତେ ହାଇ ହାଇ ଗେଟ୍। ଯଦି ପାଣି ଫିଟିଗଲା ତାହେଲେ ତ ଏଇଟା ସବୁ ଏରିଆ ପୁରା ପାଣି ହେଇଯାଉଛି ପୁରା। ଲାଗୁଛି ବର୍ଷାଟା ସେପଟେ ଉଠିଲାଣି, ଏପଟେ ତମ ପାଗ ଭଲ ଅଛି। ବର୍ଷାଟା ସେପଟେ ଉଠିଲାଣି, ଆମେ ଜଲ୍ଦି ପଳେଇବା ଏଠୁ। ଆପଣମାନେ ତ ଦେଖିଲେ ସେପଟର ଏରିଆ, ଆପଣଙ୍କୁ ମୁଁ ଦେଖାଉଛି ଏପଟ ସାଇଡ଼୍। ଆମକୁ ଏଇଟା ପାଚେରୀ ଡେଇଁକିନି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ପାଣି, ଦେଖନ୍ତୁ ଏଠି ପାଣିର ଲେବୁଲ୍ ବହୁତ ଅଧିକା ଅଛି, କାହିଁକିନା ଏବେ ବର୍ଷା ସିଜନ୍ ଚାଲିଛି ନା, ସେଇଥିପାଇଁ। ଏଇଟା ସବୁ ପଥରର ଦିଆହେଇଛି ସବୁ ଗାର। ଏଇଟା ହେଉଛି ପାଣିର ଲେବୁଲ୍। ଏଠି ଉପରକୁ ଲେବୁଲ୍ ହେଲା ମାନେ ସେ ଗେଟ୍ ଖୋଲିଦେବେ। ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜାଗାଟା କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।